ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ ଦେଖିବା କି 2021ରେ ଯେଉଁ OTET examination ହୋଇଥିଲା, ତାହାର ଆନ୍ସର୍ ସିଟ୍ 2 ଦିନ ପୂର୍ବରୁ ଆସିଯାଇଛି। କିନ୍ତୁ ଏହାର ଆନ୍ସର୍ ସିଟ୍ରେ ପାଖାପାଖି 22ଟିରୁ ଅଧିକ କୋଶ୍ଚିନ୍ର ଉତ୍ତର ଯେଉଁ ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। ଏବଂ ସରକାର କ'ଣ କହୁଛି କି ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ। BSE board office କହୁଛି, ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ, ଆପଣମାନଙ୍କ ମାର୍କ ନିଅନ୍ତୁ ଏବଂ ପ୍ରତ୍ୟେକ କୋଶ୍ଚିନ୍କୁ ଆପଣମାନେ 500 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ଚ୍ୟାଲେଞ୍ଜ ପାଇଁ। ତାହେଲେ ନିଜେ ଭାବନ୍ତୁ, ଆପଣମାନେ ଯଦି 22ଟି ସେଟ୍, ଗୋଟେ ସେଟ୍ରେ 22ଟି କୋଶ୍ଚିନ୍ ଭୁଲ ଅଛି, ତାହେଲେ ଆପଣମାନେ 11,000 ଟଙ୍କା ଗୋଟିଏ ମାନେ OTET ପାଇଁ ଦେଇକି ଆପଣମାନେ ଚ୍ୟାଲେଞ୍ଜ କରିବେ। ତାମାନେ ଏଇଥିରୁ ଆପଣମାନେ ଜାଣିପାରନ୍ତୁ କି ଏଇଥର 2021 ମସିହାରେ ପାଖାପାଖି 1,25,000 ପିଲା ଦେଇଛନ୍ତି OTET examination. ତାହେଲେ ଚିନ୍ତା କରନ୍ତୁ, ଗୋଟିଏ ପିଲା ଯଦି 10ଟି କୋଶ୍ଚିନ୍ ଚ୍ୟାଲେଞ୍ଜ କରେ କିମ୍ବା ମାନେ 20ଟି କୋଶ୍ଚିନ୍ ଚ୍ୟାଲେଞ୍ଜ କରେ, ତାହେଲେ ପାଖାପାଖି ଏଇଠି କେତେ ମାନେ ତା'ର ଗଲା? ତାହେଲେ 10,000 ଟଙ୍କା ଗଲା। ତାହେଲେ 10,000 ଟଙ୍କା ଯଦି ଯିବ, ତାହେଲେ ପାଖାପାଖି ଏଇଠି 100 ଜଣ ପିଲା, ସରି, 1,25,000 ଅଛନ୍ତି। ନିଜେ ଭାବନ୍ତୁ କେତେ ଟଙ୍କା ଏଇଠୁ ଆପଣଙ୍କ କତିରୁ ତାହେଲେ BSE ନେଇଯାଉଛି। ତାହେଲେ ନେଇକି କ'ଣ କରୁଛି ନା ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଅଛି, ତା ପିଛେ ଖର୍ଚ୍ଚ କରିବ। ଆପଣମାନେ ଜାଣିବା ଦରକାର କି ଏଇଭଳି ଭାବରେ BSE ଆମମାନଙ୍କୁ ଠକୁଛି। ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା BSE ଜାଣିବା ଦରକାର କି ଯେଉଁ ପିଲାମାନେ ସ୍କୁଲ ହେଉ କିମ୍ବା ଟ୍ୟୁସନ୍ ହେଉ କରୁଥିଲେ, ସେମାନେ କରିକି ଚଳୁଥିଲେ। ବର୍ତ୍ତମାନ ସୁଦ୍ଧା ତ ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି ଲକଡାଉନ୍ ପାଇଁ। କିନ୍ତୁ ସେମାନେ ପଇସା କେଉଁଠୁ ଆଣିବେ, ସେଇ କଥା ହିଁ ନିହାତି ଭାବରେ ଟିକେ ଜାଣିବା ଦରକାର BSE। ସେମାନେ OTET examination ଯେବେ ଆପ୍ଲାଏ କଲେ, ସେମାନେ 500 ଟଙ୍କା ଦେଲେ, ଫେର ଏବେ ଏତେ ଟଙ୍କା ଦେଇକି ଚ୍ୟାଲେଞ୍ଜ କରିବେ। ପାଖାପାଖି ଯେଉଁ ପିଲାମାନଙ୍କର 70 ମାର୍କ ଅଛି, ସେମାନେ କ'ଣ ଭାବୁଥିବେ ନିଜେ ଭାବନ୍ତୁ ଥରେ। କିମ୍ବା ସେମାନେ ବହୁତ ଆଶା କରିଥିବେ ଗୋଟେ ମାଷ୍ଟର ହେବା ପାଇଁ, କିନ୍ତୁ ଏଭଳି ଯେଉଁ ସରକାରଙ୍କର ମାନେ ରାଜନୈତିକ କଥା, ମାନେ ସେମାନେ ପାଗଳା ବି ହେଇଯାଉଥିବେ। ଆଉ ଗୋଟେ କଥା ହେଉଛି କ'ଣ ନା ଆର ବର୍ଷ ଯେଉଁ ପିଲାମାନେ ଦେଇଥିଲେ OTET examination, ସେମାନଙ୍କର ଯେଉଁ ଚ୍ୟାଲେଞ୍ଜ କରିଥିଲେ, ବର୍ତ୍ତମାନ ସୁଦ୍ଧା ବି ପଇସା ଆସିନାହିଁ। ଏଇ ମାସ ବି କ'ଣ ଲେଖା ହେଇଛି ନା ଆପଣମାନେ ଦେଖିବେ, ଲେଖା ହେଇଛି କି ତୁମେ RTI ମାଗିପାରିବ ନାହିଁ ଏବଂ ପ୍ରତ୍ୟେକ କୋଶ୍ଚିନ୍ ପାଇଁ 500 ଟଙ୍କା ଦରକାର ଏବଂ ଯଦି ଏଇଟା ହେଉଛି ରିଫଣ୍ଡେବୁଲ୍ ଲେଖା ହେଇଛି। କିନ୍ତୁ ରିଫଣ୍ଡେବୁଲ୍ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ମିଛ କଥା, ରିଫଣ୍ଡେବୁଲ୍ ନୁହେଁ। ଏବଂ ସେଥିଲାଗି ଆମେ ଦେଖିଥିଲେ କି ପେପରରେ ବାହାରିଥିଲା କି OTETର ବହୁତ ସାରା ପ୍ରଶ୍ନପତ୍ର ଭୁଲ ଅଛି। ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ନିହାତି ଭାବରେ ଡିଜିଟାଲ୍ ଷ୍ଟ୍ରାଇକ୍ କରନ୍ତୁ। ଡିଜିଟାଲ୍ ଷ୍ଟ୍ରାଇକ୍ କେମିତି କରିବେ ନା ପ୍ରତ୍ୟେକ ପିଲା ଏଇଭଳି ଭାବରେ ଫେସବୁକ୍ ହେଉ, ଆପଣମାନେ କେବେ ଷ୍ଟ୍ରାଇକ୍ ତ ବର୍ତ୍ତମାନ ଫିଜିକାଲି କରିହେବନି, ଆପଣମାନେ ପୁରା ଡିଜିଟାଲି ପୁରା କରନ୍ତୁ କି ଆପଣମାନେ ଯେଉଁ ସମୀର ରଞ୍ଜନ ଦାସ ହେଉ କିମ୍ବା BSE office ହେଉ, ତାକୁ ଟ୍ୱିଟ୍ କରନ୍ତୁ। ଟ୍ୱିଟ୍ କରିକି ଆପଣମାନେ ସମସ୍ତେ, ପ୍ରତ୍ୟେକ ପିଲା, 1,25,000 ପିଲା ଅଛ, ଯଦି ଆପଣମାନେ ମାନେ ନିହାତି ଭାବରେ ଷ୍ଟ୍ରାଇକ୍ କରିବେ, ଡିଜିଟାଲ୍ ଷ୍ଟ୍ରାଇକ୍, ନିହାତି ଭାବରେ ସରକାର ଆପଣଙ୍କ କଥା ଧ୍ୟାନ ଦେବେ, ମୁଁ ଯାହା ଆଶା କରୁଛି। ଏହା ହିଁ ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଗୋଟେ ମୋତେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଯଦି ପ୍ରଥମ କରି ଆସିଥିବେ, ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର।